କଥା କଥାକୁ ଗୀତରେ ଗାଉଛନ୍ତି ଜଣେ ଆଦିବାସୀ ଯୁବକ ଜିତେନ୍ଦ୍ର ମାଝୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ମିଡିଆ 24। ଆଦିବାସୀ ସମ୍ପ୍ରଦାୟର ଲୋକେ ଚୈତି ପର୍ବ କହିଲେ ଏକ ପ୍ରକାର ଖୁସିର ପର୍ବ କହିଲେ ଚଳେ। ଏହି ପର୍ବକୁ ଯୁବକ ଯୁବତୀମାନେ ବହୁତ ଆନନ୍ଦ ଓ ଉତ୍ସାହର ସହ ପାଳନ କରାଯାଇଥାଏ। ଗାଁ ଗୁଡ଼ିକରେ ପର୍ବର ଆଗମନ ସହିତ ପରିବେଶ ଉତ୍ସବମୟ ହୋଇଯାଇଥାଏ। ପର୍ବ ଅବସରରେ ଯୁବକ ଓ ଯୁବତୀମାନେ ପାରମ୍ପରିକ ପୋଷାକ ପିନ୍ଧି ଗାଁର ମଝିରେ ଏକତ୍ରିତ ହୋଇ ନୃତ୍ୟ ଓ ସଙ୍ଗୀତର ଆନନ୍ଦ ଉଠାଇଥିବା ବେଳେ ଢୋଲ, ମାଦଳ ଓ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ଦେଖିବାକୁ ବହୁତ ଆକର୍ଷଣୀୟ ହୋଇଥାଏ। ତେବେ ଠିକ୍ ସେହି ସମୟରେ ଆମ ପ୍ରତିନିଧି ଆକାଶ କୁମାର ନାୟକ ସେହି ରାସ୍ତା ଦେଇ ଯାଉଥିବା ବେଳେ ଏକ ଯୁବକ ଜିତେନ୍ଦ୍ର ମାଝୀ ତାଙ୍କ ଆଦିବାସୀ ଭାଷାରେ ଏକ ସୁନ୍ଦର ଗୀତ ଗାଉଥିବା ଦେଖି ତାଙ୍କ କ୍ୟାମେରା ରେକର୍ଡ କରିଛନ୍ତି। ତାଙ୍କ ପାଖରେ ରହିଥିଲା ବହୁତ ସୁନ୍ଦର କଣ୍ଠ। ନିଜେ ରଚନା କରି ମନକୁ ମନ ଗାଇ ଦେଉଛନ୍ତି ସୁନ୍ଦର ସୁନ୍ଦର ଗୀତ। ଏହିପରି କିଛି କିଛି ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି। ତେବେ ଗ୍ରାମବାସୀଙ୍କ ଅନୁରୋଧ କରିଛନ୍ତି ଯେ ଏହିପରି ଯୁବକ ଯୁବତୀମାନଙ୍କ ପାଖରେ ଲୁଚିଥିବା କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ଅନୁରୋଧ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରେ ବନ୍ଦନା ଯେତେ ଦୁଃଖ କଷ୍ଟ ହେଲେ ଧରି ନିଅ ପାରି।
ପୁରା ରୋମାଣ୍ଟିକ ଗୀତ ଗୋଟେ ଗାଅନ ନା, ଧାଙ୍ଗଡ଼ି ମାନଙ୍କୁ ମିଶେଇକରି ଗୋଟେ ଗୀତ ଗା।
ହେଲେ ତ ନି ଯାକେ ଏଲାର୍ଜି ଦେଖିଆ ସବୁ ଜାଣେ ଏଲାର୍ଜି ଜାନୁ ଗୁଡ଼େ ଏଲା ତ କେତେ ଏଲାର୍ଜି ଜାନୁ ଗୁଡ଼େ ପାଚ ଫେତା। ବଡ଼େ ଷ୍ଟାଇଲି ବେ ଚିଞ୍ଜି ନଙ୍ଗେ ବୟା କିଆ ଦି ସେତ୍ର ପାବୁ ତକେ କାନି ବାଟା ଇଞ୍ଜି ଲଗା ଦି। ନାନୁ ଜକା ଏ ବପି ସାଟା ପାଟା କମ୍ପାନୀ ତାମା ଇଞ୍ଜିନିୟର ଜାକା ବଡ଼େ ଷ୍ଟାଇଲ ବେ ଚିଞ୍ଜି ନିନୁ ମୋବାଇଲ ସିନକିଦି କଡ଼େ ଡ୍ରେସ ଲଗ କାନା ଷ୍ଟାଇଲ ବେ ଚିଞ୍ଜି ରାସରୋଦା କିଲି ତାକିୟ ବାଦୁ ବେଣ ମାଣ୍ଡାତା ଉରୁକୁ ଉର୍କିନ ଉର୍କି କିଆ ଇରା ସର୍ଦା ମିରୁକିଦୁ ସନାତା ଜାଇନ୍ ଜାଇନ୍ କରା ତାକି ପହିଲି ପିଉରି ପେତା ନାନୁ ନିಗೆ ବେସ୍ତି କତା আমি আমি ବାମେ ସନାତା ନା ତଲେ ଢେନକାକୁ ଗାମୁତା ନା ତଲେ ଢେନକାକୁ ଗାମୁତା ନା ତଲେ ଢେନକାକୁ ଗାମୁତା ଗୋ ପିତଡ଼ା ମୁତା ବେସତେ ହାପନା ହେଟି କାତା ହରଗି ପଦ୍ର କଡ଼େ ଅଣଟିଡ଼ିତେ ଗୋ ଅଣଟିଡ଼ି ମାନେ ନିଗେ ଗୋ ହାଟି ହରଗି ପଦ୍ରଟେ ମୁସରି ପଦ୍ର ପାତା ଲେଖ କି ହାତା ଇ ହୋ ଚାହାନି ଚିଠି ପୁନି ପୁନି ବୁଲା ରାଙ୍ଗ ଆୟାଦି ଇୟାଦି ନିଦା ଗୋ ପୁନି ପଠ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।